ପୁଅକୁ ସିବିଆଇ ଜେରା ପ୍ରସଙ୍ଗରେ ମୁହଁ ଖୋଲିଲେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର। କହିଲେ, ଖବରକାଗଜରୁ ଜାଣିଲି, ସିବିଆଇ ସହ କଥା ହେଲି, ସେମାନେ କିଛି କହିଲେ ନାହିଁ। ଭୁବନେଶ୍ୱର 4 ନମ୍ବର ମାର୍କେଟରୁ ସଂଗୃହୀତ ମତ୍ସ୍ୟ ନମୁନାରୁ ମିଳିଲା ଫର୍ମାଲିନ୍। ଲ୍ୟାବ୍ ଟେଷ୍ଟ ପରଫେମ୍ଫ୍ରେଟ୍ ନମୁନାରୁ ବିଷାକ୍ତ ରାସାୟନିକ ମିଳିଥିବା ସ୍ପଷ୍ଟ କଲେ ମତ୍ସ୍ୟ ଏବଂ ପଶୁ ସମ୍ପଦ ସଚିବ। ମନ୍ତ୍ରୀ କହିଲେ, ମାଛ ଯାଞ୍ଚ ପାଇଁ ପ୍ରତି ଜିଲ୍ଲାରେ ଟାସ୍କଫୋର୍ସ ଗଠନ ହେବ। ଧାନରେ ଏମ୍ଏସ୍ପିକୁ ନେଇ ବିଧାନସଭା ଗୃହ କମିଟିର ବୈଠକ। ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ନିଷ୍ପତ୍ତି। ବୈଠକରେ ଯୋଗ ଦେଲେନି ବିଜେପି ସଦସ୍ୟ। ଟିଟୋ ସାମ୍ରାଜ୍ୟର ତନାଘନା। ଗ୍ୟାଙ୍ଗଷ୍ଟର ଲିଙ୍କରେ କେନ୍ଦ୍ରାପଡ଼ାର ପୂର୍ବତନ କାଉନସିଲରକୁ ଏସ୍ଟିଏଫ୍ର ଜେରା। ପତ୍ନୀଙ୍କ ନାଁରେ ଥିବା ସମ୍ପତ୍ତିର ମଧ୍ୟ ତଦନ୍ତ। ସେପଟେ ବଢ଼ିପାରେ ଟିଟୋର ରିମାଣ୍ଡ ଅବଧି। ଜଘନ୍ୟ ଖୋର୍ଦ୍ଧା ବେଗୁନିଆ ଯୌତୁକ ହତ୍ୟା ମାମଲା। ଅଭିଯୁକ୍ତ ସ୍ୱାମୀ ଦେବାଶିଷ ବାରିକ ଗିରଫ। ବୋହୂ ଚନ୍ଦ୍ରକାନ୍ତିଙ୍କୁ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ ଶାଶୁଘର ଲୋକେ। ଏବଂ ପୁରୀରେ ଚାଲିଛି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ 3 ରଥ ପ୍ରସ୍ତୁତ। ଭକ୍ତଙ୍କ ସୁବିଧା ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।